ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅନଲାଇନରେ ହେବ ୟୁଜି ଏବଂ ପିଜି ପରୀକ୍ଷା। କୁଳପତିଙ୍କ ବୈଠକ ପରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଜୁଲାଇ ଅଗଷ୍ଟ ଶେଷ ସୁଦ୍ଧା ଛାତ୍ରୀଛାତ୍ର ଦେବେ ପରୀକ୍ଷା। ସେପଟେ ଅଗଷ୍ଟର ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରଥଯାତ୍ରା ପାଇଁ ଚାରିଥର ହେବ କରୋନା ପରୀକ୍ଷା। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ, ପୋଲିସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ କରାଯିବ RTPCR test. କିଏ ହେବ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ? ଆଜି ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ୍ର ଫାଇନାଲ। ସାଉଥାମ୍ପଟନରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ଟୋକିଓ ଅଲିମ୍ପିକ୍ସ ପାଇଁ ଘୋଷଣା ହେଲା ଭାରତୀୟ ପୁରୁଷ ହକି ଦଳ। 16 ଜଣିଆ ଦଳରେ ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ମିଳିଲା ଟୋକିଓ ଟିକେଟ୍। ମହିଳା ଟିମ୍ରେ ସ୍ଥାନ ପାଇଛନ୍ତି ଦୀପ ଗ୍ରେସ୍ ଏକା। କରୋନାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ହେବେ 1 ଲକ୍ଷ କରୋନା ଯୋଦ୍ଧା। ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଆଉ ଏକ ମହାଅଭିଯାନ। 111ଟି ଟ୍ରେନିଂ ସେଣ୍ଟରର ଶୁଭାରମ୍ଭ କଲେ ମୋଦି। ଆସାମରେ ବଡ଼ ଧରଣର ସୁନା ରାକେଟ୍ ଠାବ। ଗୁଇନ୍ଦା ବିଭାଗ ଦ୍ୱାରା ଧରାପଡ଼ିଲା 43 କିଲୋଗ୍ରାମର ସୁନା ବିସ୍କୁଟ। ବିଦେଶରୁ ଆସିଥିବା ବିସ୍କୁଟର ଆନୁମାନିକ ମୂଲ୍ୟ 21 କୋଟି ଟଙ୍କା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ୟୁଜି ପିଜି ଫାଇନାଲ ପରୀକ୍ଷା କରାଯିବ। ଆଜି ବସିଥିବା କୁଳପତିମାନଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ କହିଛନ୍ତି ଯେ ୟୁଜି ପିଜିରେ କେବଳ ଫାଇନାଲ ସେମିଷ୍ଟର ପିଲାଙ୍କ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ହୋଇଛି। ଜୁଲାଇ ଅଗଷ୍ଟ ଶେଷ ସୁଦ୍ଧା ଅନଲାଇନରେ ପରୀକ୍ଷା ହେବ। ପରୀକ୍ଷା କେବେ ହେବ, ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ କଲେଜ ପରୀକ୍ଷାର ତାରିଖ ନିର୍ଦ୍ଧାରିତ କରିବେ। ସେହିଭଳି ଅନଲାଇନରେ କେଉଁଭଳି ଭାବରେ ପରୀକ୍ଷା ହେବ, ତାହା ବିଶ୍ୱବିଦ୍ୟାଳୟଗୁଡ଼ିକ ସ୍ଥିର କରିବେ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାମାନେ ଘରେ ରହି ପରୀକ୍ଷା ଦେଇପାରିବେ। ଯାହାର ଘରେ ସୁବିଧା ନଥିବ, ନିକଟସ୍ଥ ଡିଗ୍ରୀ କଲେଜରେ ସେମାନେ ଆସି ପରୀକ୍ଷା ଦେଇପାରିବେ। ସେପଟେ ଅଗଷ୍ଟର ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତିକୁ ନେଇ ସିଏଚ୍ଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦଶମ ମାର୍କ ଭିତ୍ତିରେ ମୂଲ୍ୟାୟନ ହେବାକୁ ନିଷ୍ପତ୍ତି ହୋଇଛି। ରେଗୁଲାର ପିଲାଙ୍କ ମାର୍କିଂ ମାଟ୍ରିକ ଭିତ୍ତିରେ ହେବ। ଏକ୍ସ ରେଗୁଲାର ପିଲାଙ୍କ ମାର୍କିଂ ପୂର୍ବଥର ଯୁକ୍ତ ଦୁଇ ପରୀକ୍ଷା ଭିତ୍ତିରେ କରାଯିବ। ପୂର୍ବଥର ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ପାସ୍ କରିଥିବା ବିଷୟ ଭିତ୍ତିରେ ମାର୍କିଂ ହେବ ବୋଲି ସ୍ପଷ୍ଟ କରାଯାଇଛି। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ନଥିବେ, ପରେ ସେମାନେ ପରୀକ୍ଷା ଦେଇପାରିବେ। ପରିସ୍ଥିତି ସ୍ୱାଭାବିକ ହେବା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ସିଏଚ୍ଏସ୍ଇ ସ୍ପଷ୍ଟ କରିଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀରେ କଟକଣା ମଧ୍ୟରେ ରଥଯାତ୍ରା ପାଳନ କରାଯିବ। ଏଥର ସମସ୍ତ ବ୍ୟକ୍ତିଙ୍କର ଚାରିଥର ଲେଖାଏଁ କରୋନା ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପ୍ରକାରେ ରଥଯାତ୍ରାରେ ସମ୍ପୃକ୍ତ ହେବାକୁ ଥିବା ସେବାୟତ, ପୋଲିସ କର୍ମଚାରୀ ଏବଂ ମନ୍ଦିର ଅଧିକାରୀଙ୍କର ଚାରିଥର RTPCR test କରାଯିବ। ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାର 48 ଘଣ୍ଟା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ ଏହି ସମସ୍ତଙ୍କର ଟେଷ୍ଟ କରାଯିବ। ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ସେବାୟତଙ୍କୁ ଆବଶ୍ୟକୀୟ ମାସ୍କ ମଧ୍ୟ ଯୋଗାଇ ଦିଆଯିବ। ଆଜି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଟାଇଟେଲ ପାଇଁ ହେବ ଏହି କଡ଼ା ମୁକାବିଲା। ଜୁନ୍ 18ରୁ ସାଉଥାମ୍ପଟନର ହାମ୍ପସାୟାର ବାଉଲରେ ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏହି ଫାଇନାଲ ମ୍ୟାଚ୍। ବିଶ୍ୱ ଟେଷ୍ଟର ଶ୍ରେଷ୍ଠ ନଅଟି ଦଳ ମଧ୍ୟରେ ଅଗଷ୍ଟ 1, 2019ରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ଫାଇନାଲ ସ୍ପଟ୍ ପାଇଁ ହୋଇଥିଲା ଜୋରଦାର ସଂଘର୍ଷ। 2 ବର୍ଷ ଧରି କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଖେଳାଯାଇଥିବା ସିରିଜ୍ର ପଏଣ୍ଟ ବେସିସ୍ରେ ଫାଇନାଲ ଲଢ଼େଇ ପାଇଁ ଭାରତ ଏବଂ ନ୍ୟୁଜିଲାଣ୍ଡ ଯୋଗ୍ୟତା ହାସଲ କରିପାରିଛନ୍ତି। ଭାରତ ସର୍ବାଧିକ 520 ପଏଣ୍ଟ ଟେବୁଲ ସହ ଶୀର୍ଷରେ ଥିବା ବେଳେ ନ୍ୟୁଜିଲାଣ୍ଡ 420 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡକୁ ମାତ୍ ଦେବାକୁ ବିରାଟ ବାହିନୀ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ହାତେଇଲେ ଆଉ ଦୁଇ ଜଣ ଓଡ଼ିଆ। ଟୋକିଓ ଅଲିମ୍ପିକ୍ସ ପାଇଁ 16 ଜଣିଆ ଭାରତୀୟ ପୁରୁଷ ହକି ଦଳ ଘୋଷଣା କରାଯାଇଛି। ଆଉ ଏହି ଟିମ୍ରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। କେବଳ ଏତିକି ନୁହେଁ, ଟୋକିଓ ଅଲିମ୍ପିକ୍ସରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅନେକ ଯୁବ ହକି ତାରକା। 16 ଜଣିଆ ଟିମ୍ରେ ପି ଶ୍ରୀଜେଶ, ହରମନପ୍ରୀତ ସିଂ, ରୁପିନ୍ଦର ପାଲ, ସୁରେନ୍ଦ୍ର କୁମାର, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ହାର୍ଦ୍ଦିକ ସିଂ, ମନପ୍ରୀତ ସିଂ, ବିବେକ ସାଗ, ନୀଳକଣ୍ଠ ଶର୍ମା, ସୁମିତ ଶମଶେର ସିଂ, ଦିଲପ୍ରୀତ ସିଂ, ଗୁରଞ୍ଜତ ସିଂ, ଲଲିତ କୁମାର ଉପାଧ୍ୟାୟ, ମନଦୀପ ସିଂ ଆଦି ସାମିଲ ହୋଇଛନ୍ତି। ଏହି ଖେଳାଳିଙ୍କୁ ନେଇ ଟୋକିଓ ଅଲିମ୍ପିକ୍ସକୁ ଓହ୍ଲାଇବ ଭାରତୀୟ ପୁରୁଷ ହକି ଦଳ। ଭାରତୀୟ ପୁରୁଷ ହକି ଦଳ ଘୋଷଣା ହେବା ପରେ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଖାସ୍ କରି ଦଳରେ ଦୁଇ ଜଣ ଓଡ଼ିଆ ପୁଅଙ୍କୁ ସ୍ଥାନ ମିଳିଥିବାରୁ ଓଡ଼ିଶାରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସ ପାଇଁ ଘୋଷଣା ହୋଇଥିବା ଭାରତୀୟ ମହିଳା ହକି ଟିମ୍ରେ ଦୀପଗ୍ରେସ୍ ଏକା ସ୍ଥାନ ପାଇଛନ୍ତି। ଦେଶରେ କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସୁଥିବା ନେଇ ସଂକେତ ମିଳିବା ପରେ ଏବେ ସରକାର ଏହାର ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 26ଟି ରାଜ୍ୟରେ 111ଟି ଟ୍ରେନିଂ ସେଣ୍ଟରର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନିଂ ସେଣ୍ଟରମାନଙ୍କରେ ସ୍ୱାସ୍ଥ୍ୟ ବିଭାଗର ଆଗଧାଡ଼ିର କରୋନା ଯୋଦ୍ଧାମାନେ ଟ୍ରେନିଂ ନେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସାବଧାନତା ସହିତ ଆଗକୁ ଆସୁଥିବା ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତିକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଦେଶରେ ଏବେ 1 ଲକ୍ଷରୁ ଅଧିକ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରସ୍ତୁତ କରିବାକୁ ମହାଅଭିଯାନ ଆରମ୍ଭ କରାଯାଇଛି। ଏହାସହ କରୋନା ଭୂତାଣୁ ବାରମ୍ବାର ତାର ସ୍ୱରୂପ ବଦଳାଉଥିବା ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଆସାମରେ ଏକ ବଡ଼ ଧରଣର ସୁନା ର୍ୟାକେଟ୍ ଠାବ କରାଯାଇଛି। ରାଜସ୍ୱ ବିଭାଗ ଗୁଇନ୍ଦା କର୍ମଚାରୀଙ୍କ ହାତରେ ଧରାପଡ଼ିଛି 21 କୋଟି ଟଙ୍କାର ସୁନା ବିସ୍କୁଟ। ଜବତ ସୁନାର ଓଜନ ପ୍ରାୟ 43 କିଲୋଗ୍ରାମ ରହିଛି। କୌଣସି ସୂତ୍ରରୁ ଖବର ପାଇବା ପରେ ରାଜସ୍ୱ ବିଭାଗର ଗୁଇନ୍ଦା କର୍ମଚାରୀମାନେ ଏକ କାର୍ ଉପରେ ନଜର ରଖିଥିଲେ। କାର୍ରେ ଦୁଇ ଜଣ ବ୍ୟକ୍ତି ଥିଲେ। ପ୍ରଥମେ ସେମାନଙ୍କୁ ଜେରା କରାଯାଇଥିଲା, ମାତ୍ର ସେମାନେ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ପରେ ଯାଞ୍ଚ ହେବା ପରେ କାର୍ରୁ ବିପୁଳ ସୁନା ବିସ୍କୁଟ ଜବତ କରାଯାଇଥିଲା। ଏହି ବିସ୍କୁଟଗୁଡ଼ିକୁ ଏପରି ଭାବରେ ରଖାଯାଇଥିଲା ଯେ ସମସ୍ତ ବିସ୍କୁଟକୁ ପାଇବା ଲାଗି କର୍ମଚାରୀଙ୍କୁ 18 ଘଣ୍ଟା ସମୟ ଲାଗିଥିଲା। କାର୍ରୁ ମୋଟ 260ଟି ସୁନା ବିସ୍କୁଟ ଜବତ କରାଯାଇଛି, ଯାହାକି ବିଦେଶରେ ତିଆରି କରାଯାଇଛି। ନଦୀ ଜଳ ସାମ୍ପୁଲରୁ ମିଳିଲା କରୋନା ଭୂତାଣୁ। ଧୀରେ ଧୀରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଏକ ଚିନ୍ତାଜନକ ରିପୋର୍ଟ। ଗୁଜୁରାଟର ସାବରମତୀ ନଦୀ ଜଳରୁ ମିଳିଛି କରୋନା ଭୂତାଣୁ। ଗୁଜୁରାଟର ଅହମ୍ମଦାବାଦ ଦେଇ ପ୍ରବାହିତ ସାବରମତୀ ନଦୀର ସମସ୍ତ ସାମ୍ପୁଲ କରୋନା ପଜିଟିଭ ଆସିଛି। ସାବରମତୀ ନଦୀ ସମେତ ଦୁଇଟି ବିରାଟ ପୋଖରୀ କାଙ୍କରିଆ ଏବଂ ଚନ୍ଦୋଲା ପାଣି ସାମ୍ପୁଲରେ ମଧ୍ୟ କରୋନା ଭୂତାଣୁ ଥିବା ରିପୋର୍ଟରେ ଆସିଛି। ପୂର୍ବରୁ ଗଙ୍ଗା ନଦୀର ବିଭିନ୍ନ ସିୱେଜରେ କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା। ହେଲେ ଏବେ ପ୍ରାକୃତିକ ଜଳ ଉତ୍ସରେ କରୋନା ଭୂତାଣୁ ମିଳିବା ପରେ ଚିନ୍ତା ବଢ଼ିଯାଇଛି। ଆଇଆଇଟି ଗାନ୍ଧୀନଗର ପକ୍ଷରୁ ସାବରମତୀ ନଦୀ ଜଳ ସାମ୍ପୁଲ ନିଆଯାଇଥିଲା। ପରୀକ୍ଷା କରାଯିବା ପରେ ଏଥିରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି ବୋଲି ପ୍ରଫେସର ମନୀଷ କୁମାର କହିଛନ୍ତି। ଅନୁସନ୍ଧାନ ବେଳେ 25% ଜଳ ନମୁନାରେ କରୋନା ଭାଇରସର ଉପସ୍ଥିତି ଚିହ୍ନଟ ହୋଇଛି, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।